ତ ଚାଲନ୍ତୁ, ପାଜି ଆମକୁ ନେଇକି ପୁରା ବୁଲାବୁଲି କରେଇବେ। ମୁଁ ଚାଲି ଚାଲିକି ଟିକେ ନାକୁ ତଳକୁ ପଳେଇ ଆସିଲି। ନଜାରା ଦେଖିକି ମୋ ମନ ପୁରା ଭରି ଯାଉଛି ଏଠି ଦେଖିକି। ଦିଲ୍ଲୀ ସେପଟେ। ତ ଏଠି ବଢ଼ିଆ ସିଷ୍ଟମ୍ ଅଛି, ଖଟିଆରେ ବସିକି ଖାଇବା।
ଏଇ ପିଲାଟା ହିଁ କହୁଥିଲେ କି ମୁଁ ଲାଟ୍ରିନ୍ ମାନେ ଟ୍ରେନରେ ସବୁ କାମ ସାରିଦବା, ନହେଲେ ନାଇଁ ମିଳିବନି ଟାଇମ୍। ଦେଖିଲା ବେଳକୁ ସେଇ ହିଁ ମନା କଲେ, ମୋର ଶେଷ।
ଏସ୍, ମୋ ସ୍ତ୍ରୀର କାମ ସାରିଛି, ବ୍ଲଗିଂଟା ସେଇ କରିବ, ମୁଁ ବ୍ୟାକଗ୍ରାଉଣ୍ଡରେ ଖାଲି ରହିବି ଆଉ।
ବ୍ଲଗିଂ ଷ୍ଟାର୍ଟ କରିବାକୁ ଗଲେ ଗାଧେଇ ପାଧେଇ ସାରି ଦିଅ ହେଲା।
ଚାଲନ୍ତୁ, ମ୍ୟାଡ଼ାମ ଆମର ସକାଳୁ ଉଠି ଗାଧେଇ ପାଧେଇ ରେଡି ହେଇକି ବ୍ଲଗିଂ କରିବା ପାଇଁ ରେଡି।
ତ ଏଠି ଚାରିଟା ଫେସ୍ରୁ ମୁଁ ଏକା ଫ୍ରେଶ୍ ଦେଖାଯାଉଛି, ଆଉ ସବୁ ଅଗାଧୁଆ।
ତ ଚାଲ।
ଏଠି ତମେ ଗାଧେଇ ପଡ଼ିଲେ ମାନିବାକୁ ପଡିବ, ପତଳା ଲୋକର ଆଡଭାଣ୍ଟେଜ।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଗାଧେଇଲି ନା।
ବଟ୍ ରାଜଧାନୀ ଏକ୍ସପ୍ରେସ୍ ବହୁତ ହି ଭଲ ଅଛି, ମାନେ ଆମେ ଆମେ ଏକ୍ସପେକ୍ଟ କରୁନଥିଲୁ, କିନ୍ତୁ ବହୁତ ବଢ଼ିଆ ଅଛି।
ଅନ୍ୟ ଟ୍ରେନ୍ ତୁଳନାରେ।
ଏନିୱେ, ଆମର ବ୍ରେକଫାଷ୍ଟ ପଳେଇ ଆସିଛି, ଚାଲନ୍ତୁ ଖାଇବା।
ତ ଏଠି ବ୍ରେଡ୍ ଆଉ ଅଣ୍ଡା ଦେଇଛନ୍ତି। ମୁଁ ତ ଅଣ୍ଡା ଖାଇବିନି, ଆଜି ଗୁରୁବାର ଅଛି।
କ୍ୟାମେରା।
ତ ମୋର ଚାଲନ୍ତୁ, ମୁଁ ଖାଇଦେବି ଖାଲି ବ୍ରେଡ୍ ଆଉ ଜାମ୍ ଖାଇବି କି ବଟର ଖାଇନି। ଏଠି ଅଣ୍ଡାଟା ତାଙ୍କୁ ଦେଇଦେଇଛି, ସବୁ ମିଳିଯାଇଛି। ଚାଲନ୍ତୁ ଖାଇଦେବା, ପାଖାପାଖି ବି ହେଇଗଲାଣି। ଆଉ କେତେ ସମୟରେ ପହଞ୍ଚିବା? ଟାଇମ୍ କେତେଟା ହେଲା?
ଅଧଘଣ୍ଟା।
ତ ଚାଲ।
ତୁ କେମିତି ଜାଣିଲୁ ମୋର ଏ ପ୍ଲାନ୍ଟା ଅଛି ବୋଲି? ଦେଖ ଦେଖ।
କଣ ହେଲା?
ମୁଁ ପ୍ଲାନ୍ କରିଥିଲି କି ଅଣ୍ଡାଟା ଦେ ରଖିବି ବୋଲି, ସିଏ ଜାଣିଦେଇଛି ଆଗରୁ ମୁଁ ଅଣ୍ଡାଟା।
ସେ ମଝିରେ ବି ଖାଇଲେ ଭଲ ଲାଗେ, ସେମିତି ତ କରନ୍ତି।
ସେମିତି ଖାଇଦିଅ, ଆଉ ଗୋଟେ ଇଏରେ ଆଉ ଗୋଟେ ଅଣ୍ଡା ରଖିବ।
ସସ୍ ପକେଇ ବଟରଟା ଜଣା ପଡିବ।
ଖା, କେମିତି ଲାଗୁଛି?
ନାଇଁ, ଆଉ କାମ ସରିନି।
ଆଉ ଗୋଟେ ବ୍ରେଡ୍ ଅଛି ବା।
ବର୍ଗର ରେଡି।
ऐसे कौन खाता है?
ସରିଲା।
ହଁ, ତ ଚାଲନ୍ତୁ, ଫାଇନାଲି ଗାଡ଼ି ଆମର ନ୍ୟୁ ଦିଲ୍ଲୀରେ ପହଞ୍ଚିଗଲା। ଏବେ ସବୁ କାଢ଼ିବା। ଓ ମ୍ୟାଡ଼ାମ୍, ତମେ ରହିବ ନା କ'ଣ? ଟ୍ରେନରେ ପୁରା ଏନ୍ଜୟ କରୁଛ ଆଁ? ତ ଫାଇନାଲି ଆମେ ଆସିକି ନ୍ୟୁ ଦିଲ୍ଲୀରେ ପହଞ୍ଚିଲୁ, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ତ ଚାଲନ୍ତୁ ଯିବା। ଆମକୁ ଏଇଟା 100 ବାଟ ଯିବାର ଅଛି, କହିଲା 16 ନମ୍ବର, ତା ମାନେ ଏଇଠୁ କେତେ? ଏଇଟା 3 ନମ୍ବର, ଏଇଟା 100 ବାଟ ଚାଲିବାର ଅଛି। ତ ଏନିୱେ, ଚାଲନ୍ତୁ ଯିବା। କେଉଁଠି ଆମର ସେପଟେ ଆମ ଗାଡ଼ି ପଳେଇ ଆସିଛି, ଆମକୁ ଯେଉଁଟା ନେବ। ଆମେ ଏପଟେ ଚାଲି ଚାଲିକି ବ୍ରିଜ୍ରୁ ଧୀରେ ଧୀରେ ଯିବା। ନ୍ୟୁ ଦିଲ୍ଲୀରେ ପୁରା ଭିଡ଼, ମାନେ ଅଲଗା ପ୍ରକାର। ସେପଟକୁ ଯିବା ହେରି। ହଁ, ଚାଲ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ରେଡ଼ି ତ? କେଉଁଠି ନ୍ୟୁ ଦିଲ୍ଲୀ ଲେଖା ହେଇଛି ତ ଫଟୋ ଉଠେଇବୁ? କହିଲେ ଆମର ନ୍ୟୁ ଦିଲ୍ଲୀ ପାଖରେ ଫଟୋ ଉଠା। ପ୍ଲାଟଫର୍ମଟା ପୁରା ଲାଗୁଛି ଆଁ? ରାଜଧାନୀ ପ୍ଲାଟଫର୍ମ ନ୍ୟୁ ଦିଲ୍ଲୀ। ଆଉ ତ ପୁରା ବଡ଼ ପ୍ଲାଟଫର୍ମଟା ଆମର।
ଦିଲ୍ଲୀରେ ସବୁ ଆସିକି ରହିବା।
ଦିଲ୍ଲୀରେ ରହିବୁ, ଜବ୍ ତୁ କରିବୁ ନା ମୁଁ କରିବି? ତୁ ଜବ୍ କରୁନୁ, ମୁଁ ଆସିକି ରହିବି। କେଡ଼େ ବଡ଼ ପ୍ଲାଟଫର୍ମ ଦେଖୁଛ? ଚାଲନ୍ତୁ, ଆମ ଗାଡ଼ି ଆମକୁ ନେବା ପାଇଁ ପଳେଇ ଆସିଲା ଆଉ ଆମକୁ ନେବେ ଆଜି ସିଂ ସାର୍। ସାର୍, ସତ୍ ଶ୍ରୀ ଅକାଲ ସାର୍। ଚଲିଏ। ପ୍ରଥମେ ଆମର ବଡ଼ ବ୍ୟାଗ୍, ତାପରେ ଆମର ବଡ଼ ଲୋକ, ଏଇ ଦୁଇ ଜଣ ପଶିଗଲା ପରେ ଆମେ କ'ଣ, ଆମେ ଉପରେ ବସିକି ପଳେଇବା।
ବାଡ଼େଇଛନ୍ତି।
ତ ଚାଲନ୍ତୁ, ପାଜି ଆମକୁ ନେଇକି ପୁରା ବୁଲାବୁଲି କରେଇବେ। ଅବଶ୍ୟ ସେ ଓଡ଼ିଆ ଜାଣିନାହାନ୍ତି, ହିନ୍ଦୀରେ କଥା ହବ। ତ ଚାଲ, ଗୋଟେ ଗାଡ଼ି ରେଡ଼ି, ପାର୍ସଲ ରେଡ଼ି। ଭାଇନା ଆଉ ତାଙ୍କ ଲଗେଜ ଯିବେ ଉପରକୁ, ଆମେ ବସିବୁ ସବୁ ତଳେ। ଚାଲି ଚାଲ, ମଝିକି ଚାଲ। ହେକ୍, ଚାଲ। ନ୍ୟୁ ଦିଲ୍ଲୀ। ହଁ, ଯାଅ। କିନ୍ତୁ ଆଜି ସକାଳୁ ସାର୍ଙ୍କ ଗାଡ଼ିଟା ଦେଖିକି ଲାଗୁଛି ଜର୍ଣ୍ଣିଟା ଆମର ମଜାଦାର ହବ।
ହଁ।
ଆଁ? ହଁ, ସେ ଷଣ୍ଢ ଉପରେ ଯାଇ ବସିବ। ତ ଚାଲନ୍ତୁ, ଆମେ ଗୋଟେ ଢାବାରେ ଆସିକି ଅଟକିଛୁ। ଢାବା ନୁହେଁ, ଏଇଟା ରେଷ୍ଟୁରାଣ୍ଟ କୁହାହବ ନା। ତ ଏଠି ସବୁ ହାଇୱେରେ ଯେଉଁମାନେ ଯାଉଛନ୍ତି ସବୁ ଅଟକିଛନ୍ତି।
ତ ଚାଲନ୍ତୁ ଏଠି ଅଟକିବା, ଟିକେ ଖିଆପିଆ କରିବା ଆଉ।
ଆମେ ଖାଇଦେବୁ, ତମେ ଲଙ୍କା ଦେଇଦେବ ଆଉ ଖାଇଦେବ।
ଚାଲ, ଆମର ପଳେଇ ଆସିଲା ଆଉ ଏଠି ଟିକେ ଖାଇଦେବା, ଖାଇବା ମାନେ ଟିକେ ସ୍ନାକ୍ସ ଖାଇଦେବା। ତାପରେ ଗଲେ ଗୋଟେ ଦୁଇଟା ବେଳକୁ ଆଉ କୁଆଡ଼େ ଖାଇବା। ପୁରା ଭେଜ୍ ରେଷ୍ଟୁରାଣ୍ଟରେ ହିଁ ଆମେ ଅଛୁ। ଏଇଠି ଛୋଲେ ଭଟୁରେ ପଳେଇ ଆସିଛି ଆଉ ସାଣ୍ଡୱିଚ୍ ଆସିବ। ଚାଲନ୍ତୁ ଖାଇବା। ଇଏ ପଳେଇଛନ୍ତି ବାଥରୁମ୍ ଗାଧେଇବା ପାଇଁ। ଚାଲ, ସଫ୍ଟ ଅଛି? ଟେଷ୍ଟ କେମିତି ଅଛି? ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି। ଚାଲନ୍ତୁ ଖାଇବା।
ଆଉ ଏବେ ଆମର ଟିଫିନ୍ ଖିଆ ଚାଲିଛି। ଆଉ ଇଏ ଚାହା ନା ଲସି ପିଉଛ?
ଚାହା ଦେଇଛି, କିନ୍ତୁ ବଢିଆ ଟେଷ୍ଟ ଚାହା। यही नहीं, ऑलरेडी हो चुका है, अभी ये स्टार्ट हो चुका है।
ମାନେ
ଏବେ ଭାଇ ଖଲି, ଏଇଟା ହଉଛି ଖଲିର ଢାବା। ଏଠି ଖଲି ସହିତ ଖାଇବା ପାଇଁ, ତା ସହିତ ଦିଟା ଫଟୋ ଉଠେଇବା ପାଇଁ ଆରେ ଆମେ ଯିବାନି, ଆମେ ଖାଲି ଜଷ୍ଟ
ଆମେ କଣ ଖାଇବା କି ଏଇଠି?
ବାହାରେ ଯାଇକି ଆମେ ବ୍ଲଗ କରିକି ଯିବା, ଆମର କଣ ଅଛି?
ଆମେ କଣ ବ୍ଲଗ?
ଆମେ କଣ ତାକୁ ଡାକିକି ତାକୁ ତ ଫଟୋ ଉଠେଇବା ନା?
जाएंगे नहीं, बस घुमा देना गाड़ी। हाँ, ठीक है।
आगे वॉशरूम वगैरह के लिए आगे।
नहीं नहीं, हम नहीं जाएंगे इधर, हमें नहीं देना है 5000 रुपए।
नहीं, आगे बोल रहा हूँ।
ଏଇଟା ହଉଛି ଭାଇ ଖଲିଙ୍କ ଢାବା।
ଆରେ ସେଠି ଗୋଟେ ତାର ଗୋଟେ ରିଙ୍ଗ ରଖିଛି ଗୋଟେ। ଆରେ ଭାଇ, ସେଠି ଗୋଟେ ରିଙ୍ଗ ରଖିଛି, ସେଠି ସେଇଟା ମାନେ ଖେଳିଆ ଖେଳି କରିବା ପାଇଁ WWE ସେଗୁଡ଼ା।
ତ ଖଲି ଢାବା ଚାଲ, ମାନେ ସିଷ୍ଟମ ଗୋଟେ ଅଲଗା ପ୍ରକାର
ସିଏ ଅଛି?
କରିଛି ଆଉ।
ହଁ, ସିଏ ଆସେ, ଖଲି ଆସେ ସିଏ।
ଚାଲ, ଆଜିର ଲଞ୍ଚଟା କରିବା ଆମେ ଚଣ୍ଡିଗଡ଼ିଆ ଢାବାରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଲଞ୍ଚ କରିବା ପାଇଁ ଚଣ୍ଡିଗଡ଼ିଆ ଢାବା, ମାନେ ହାଇୱେରେ ହିଁ ମିଳେ ଢାବାଟା। ତ ଚାଲନ୍ତୁ ଅର୍ଡ଼ର କରିବା, କ'ଣ ଟିକେ ଖିଆପିଆ କରିବା, ତାପରେ ଯିବା ପୁଣି ଆଉ। କାହିଁକିନା ବର୍ତ୍ତମାନ 2:10 ହେଇଗଲାଣି ନା ଚୁଙ୍ଗୁଡ଼ି? 2:10, 2:10। ତ ଏଠି ବଢ଼ିଆ ସିଷ୍ଟମ୍ ଅଛି, ଖଟିଆରେ ବସିକି ଖାଇବା ସିଷ୍ଟମ୍ ଅଛି। ବଟ୍ ଏବେ ଖରା ହେଉଛି ତ ଆମେ ଏଠି ଖାଇବାନି, ରାତିରେ ଆସିଲେ କେତେବେଳେ ଖାଇବା ଏଠି। ଏବେ ଆମେ ଭିତରେ ବସିକି ଖାଇବା। ପାମ୍ପଡ଼, ଯେଉଁଥିରେ କି ପନିର ସେଉ ପଡ଼ିଛି। ସବୁ ଜାଗାରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଆସିଗଲା ଏଠି, ବଢ଼ିଆ ବଢ଼ିଆ ଖାଇବା। ଆକ୍ଚୁଆଲି ବେଶୀ ମଜା ଲାଗିଥାନ୍ତା ଆମେ ଯଦି ରାତିରେ ଆସିକି ସେଠି ଯେଉଁ ଖଟିଆରେ ବସିଥିଲେ। ଫିର୍ ବି ଚାଲ ଚଳେଇଦେବା ଆଉ। କିନ୍ତୁ ଚୁଙ୍ଗୁଡ଼ିରେ ବହୁତ ଇଚ୍ଛା ଅଛି ଖଟିଆରେ ବସିକି ଖାଇବା, ରିଟର୍ନ କଲାବେଳକୁ ଖାଇବୁ ନାଇଁ। ତ ଏଠି ସାଲଡ଼, ଏଠି ନାନ୍ ଆଉ ଏ ପନିର ଟିକା ମସଲା ଟିକେ ଖାଇବା। ଆଉ ଗୋଟେ କ'ଣ ଭେଜ୍ ବିରିୟାନୀ ତାଙ୍କର ମଗା ହେଇଛି।
ବିରିୟାନୀ ନା ଫ୍ରାଇଡ୍ ରାଇସ୍ କରିଥିଲା? ଫ୍ରାଇଡ୍ ରାଇସ୍ କରିଥିଲା।
ବିରିୟାନୀ ନା। ତ ଆକ୍ଚୁଆଲି କହନ୍ତି କି ଯେଉଁ ଜାଗାକୁ ଯିବ ସେ ଜାଗାରେ ଖାଇବ। ଆଉ ଏଠି ମୁଁ ଦେଖୁଛି କି ଲୋକମାନେ କେମିତି ଖାଉଛନ୍ତି, ଏଇଟାକୁ ଏମିତି ଛିଣ୍ଡଉଛନ୍ତି, ତା ଦେହରେ ଚାମଚରେ ପନିର କି ତରକାରୀ ଏମିତି ନେଉଛନ୍ତି, ଏମିତି ଲଗାଉଛନ୍ତି, ଏମିତି ଲଗାଉଛନ୍ତି, ତାପରେ ଏଟାକୁ ଏମିତି ଖାଉଛନ୍ତି।
ବ୍ରେଡ୍ରେ ବଟର ପକେଇଲା ଭଳିଆ।
ଚାଲ ଖାଇଦେବା, ଖାଇକି ଜଲ୍ଦି ଜଲ୍ଦି ବାହାରିଯିବା।
ଚୁଙ୍ଗୁଡ଼ିରେ ବହୁତ ଇଚ୍ଛା ଥିଲା ଏଥିରେ ବସିକି ଖାଇବ ବୋଲି।
ରିଟର୍ନ ଗଲା ଦିନ ଖାଇବା।
ଚାଲନ୍ତୁ, ଏବେ ପୁଣି ଆଉ 2-3 ଘଣ୍ଟା ବସିବା, ପହଞ୍ଚିଯିବା ସିମଲା। ଏଇଠି ଦେଖନ୍ତୁ ଆଗରେ ଭାଇଙ୍କର ଥାର। ନା ନା ନା, ଥାର ନୁହଁ, ଜିମିନି ଭାଇ, ଜିମିନି। କୁଆଡ଼େ ଗଲା, ପଳେଇଲା ସିଆଡ଼େ।
ମାନେ ସିଏ ଛାଡ, ଜିମିନି କଣ ସିଏ, ତାକୁ ଲୋକମାନେ ଥାର ସହିତ କମ୍ପେୟାର କରୁଛନ୍ତି, ସିରିୟସଲି।
ପାହାଡ଼ ଚଢ଼ି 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 ଚାଲିଲୁ। ଆଉ ଏବେ କ'ଣ ହବ ନା, ଆମେ ଗରମରେ ଏବେ ଅଛୁ, ବଟ୍ ଯେତେ ଆଗକୁ ଆଗକୁ ଯିବା ଏବେ ଥଣ୍ଡା, ମାନେ ଟେମ୍ପରେଚର ଡାଉନ୍ ହେଇ ହେଇଯିବ। ତ ପୁରା ମଜା ଲାଗିବା ଷ୍ଟାର୍ଟ ହେଇଗଲାଣି। ମାନେ ଲୋକେସନକୁ ଦେଖିକି ଆମର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲାଣି ନା କ'ଣ ଭାଇ?
ହଁ ଭାଇ।
ରେଡି, ଅଲଗା ପ୍ରକାର ପୁରା। ଆଉ ତମେ ଦି ଜଣ କ'ଣ କରୁଛ? ଏନ୍ଜୟ କରୁଛ ନା ଶୋଉଛ ଖାଲି?
ମୁଁ ଜମା ଶୋଇନି, ତମେ ତ କେତେ ଶୋଇ ସାରିଲାଣି।
ମୁଁ ଶୋଉନଥିଲି, ମୁଁ ଚାର୍ଜ ହଉଥିଲି, ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ କୋଉ ଟାଇପ୍ର ହେଇଛି ଭିଉ, ମଜା ଆସିଗଲା। ଆରେ ବାପ, ଏ କ'ଣ କରନ୍ତି, ବୁଲିକି ଯାଉଛି ପୁରା ପୁରି। ଓ ଆମେ ଫାଇନାଲି ପାହାଡ଼ ଉପରେ ଘର ଦେଖିଲେ।
ଟାଇପ୍ ଟୋଟାଲି ଷ୍ଟେସନ ଆସିଲ।
ଆମେ ସେଇ କୋରାପୁଟ ଫୋରାପୁଟ ଆଡ଼େ ଯାଇ ଯାଇଛୁ, ଇଆଡ଼େ କୁଆଡ଼େ ଆସିଲୁ?
ତମେ ଭାଇ ଆଗରୁ ଆସିଥିଲ ଇଆଡ଼େ?
ନା ନା, ହିଲ୍ ଷ୍ଟେସନ କଥା କହୁଛି। ପ୍ରାୟ ହିଲ୍ ଷ୍ଟେସନ ଏକା ଭଳିଆ ଦେଖାଯାଏ।
ମଜା ଆସିଗଲା।
आहिस्ता आहिस्ता चलो।
यहाँ पे क्या हुआ है मतलब?
ୱାଓ।
हिमाचल का पेंटिंग बना रखा है।
अच्छा, हिमाचल का।
ସୁନ୍ଦର ହେଇଛି ନାଇଁ?
ହଁ, ଆମେ ପଛୁଆ କରିବା। ହଁ, ଦେଖନ୍ତୁ ହିମାଚଳର ପେଣ୍ଟିଂ ପଛରେ ରହିଗଲା।
ସିମଲା ଏପଟେ, ଦିଲ୍ଲୀ
ଦିଲ୍ଲୀ ସେପଟେ।
ଓହୋ। ସାଙ୍ଗମାନେ, ଆମେ ଆସିକି ମାନେ ସିମଲାରୁ ଆଉ 60 କିଲୋମିଟର ପୂର୍ବରୁ ଅଛୁ। ତ ଏଇ ଯେଉଁ ପାଖାପାଖି 2 ଘଣ୍ଟା ଯେଉଁ ଡ୍ରାଇଭ୍ କରିକି ଆସିଲେ, ଅବସ୍ଥା ଖରାପ। ପୁଣି ଆହୁରି 2 ଘଣ୍ଟା ଆମକୁ ଯିବାର ଅଛି। ମାନେ ପୁରା ହିଲ୍ ଷ୍ଟେସନ୍ ବୁଲି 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 ଯାଉଛୁ। ଏଠି ଥଣ୍ଡା ଲାଗିବା ବି ଆମକୁ ଷ୍ଟାର୍ଟ ହେଇଗଲାଣି ପୁରା। ଚୁଙ୍ଗୁଡ଼ି, କିଛି ଏକ୍ସପିରିଏନ୍ସ କୁହ। ଖାଲି କ'ଣ ଏମିତି ଖାଲି ଏପଟ ସେପଟ ହେଉଛ?
ପେଟ ଅଣ୍ଟା ଦରଜ।
ଏଇ ତ ଚାଲନ୍ତୁ ଏବେ, ତ ଚାଲନ୍ତୁ, ଆମେ ଟିକେ ଅଟକିଲୁ ଏଠି ଟିକେ ଚାହା ପିଇବା ପାଇଁ। ଚାହା ଫା ଟିକେ ପିଇବା, ଟିକେ ଭ୍ୟୁ ଟିକେ ଦେଖିବା। ଏଇଠି ବଢ଼ିଆ ଭ୍ୟୁଟେ ଅଛି। ଓ ଆରେ, ଏଇପଟେ ଆସୁନ, ଇଏ କିଛି ନୁହଁ। ଚଲ ଚାଲ ଭାଇ, ଆମେ ଚାଲ, ଆମେ ତମର ମୋର ବୁଲିବା ଚାଲ। ସେ ଲେଡ଼ିଜ୍ କି ଛାଡ଼ିଦିଅ ତାଙ୍କ ପଟେ, ତାଙ୍କର ଅବସ୍ଥା ଖରାପ ହେଇଯାଉଛି।
ଉପରେ ଯାଇ
ଓହ, କ'ଣ ଦେଖା ହଉଛି କି? ଓ ଆଉ ଇଆଡ଼େ ଆସୁନ।
ଷ୍ଟାର୍ଟ ହେଇନି, ବୁଝିପାରୁଛୁ ତ?
ମାନେ ଜର୍ଣ୍ଣି ଷ୍ଟାର୍ଟ ହେଇନି, ଏମିତି ମଜା ଲାଗିବା ଷ୍ଟାର୍ଟ ହେଇଗଲାଣି।
ବହୁତ ସୁନ୍ଦର। ଭାଇ ଆମର ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ହିଲ୍ ଷ୍ଟେସନ, ସେ ପୁରା ବାଇଆ ଭଳିଆ ହେଲାଣି।
କ'ଣ ଲାଗୁଛି? ତ ବ୍ୟାକ୍ରେ ଦେଖିପାରୁଥିବେ କେତେ ମଜାଦାର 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 ପୁରା ସିନେରୀ, ମାନେ ପୁରା ଆମେ ଏନ୍ଜୟ କରୁଛୁ ପୁରାପୁରି ଜିନିଷଟାକୁ। କୁଆଡ଼େ କୁଆଡ଼େ ସବୁ ମାଡ଼ି ଚାଲିଛ କିଓ? କିନ୍ତୁ ମୁଁ ଚାଲି ଚାଲିକି ଟିକେ ନାକୁ ତଳକୁ ପଳେଇ ଆସିଲି। ନଜାରା ଦେଖିକି ମୋ ମନ ପୁରା ଭରି ଯାଉଛି ଏଠି ଦେଖିକି। ଓହ, ମଜା ମଜା।
ଏଠି ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ମାନେ ଏଇଠୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଆମର ଥଣ୍ଡା ବି ପୁରା ଜୋରସେ ହେଇଗଲାଣି।
ଥଣ୍ଡା ଲାଗୁଛି, ଶୀତ ଦିନ ଭଳିଆ ଲାଗୁଛି।
ହଁ ବା। ତ ଚାଲ ଯିବା, ଟିକେ ଚାହା ପିଇବା, 5-10 ମିନିଟ୍ ରେଷ୍ଟ ନେବା, ଯିବା।
ଯାଇଛି ଏଇଠି ନୁହଁ କି ଲୋକମାନେ ଯେ ପାହାଡ଼ ତଳେ ଘର ଅଛି ଯାହାର, ସବୁ ଏଇପଟେ ଚାଲିକି ଯାଉଛନ୍ତି।
ହଁ ବା। ସେ କହିଲେ ଗାଁ ତଳେ ପାହାଡ଼ ଘର ଅଛି, ହୋଟେଲ ବି ଅଛି।
ମାନେ ତଳେ ନୁହଁ କି ଯୋଉ ଘର ଅଛି, ଏ ଶୁଣ, ସେ ଯୋଉ ଘର ଅଛି ଏଇପଟେ ଲୋକ ଚାଲିକି ଯାଉଛନ୍ତି। ତ ମାନେ ଆଉ ଉପରେ ଲୋକେସନ ମାନେ ନଜାରା ବି ଆହୁରି ବଢ଼ିଆ ଲାଗୁଛି।
ଠିଆ ହୋ, ଏଇଠି ଠିଆ ହୋ। ଏଇଠି, ଏଇଠି, ଏଇଠି।
ସେଠି ବୁଲାବୁଲି ଚାଲିଛି। ଆଉ ଟିକେ ନାକୁ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଯାଇଛି। ମାନେ କ'ଣ ହେଉଛି ନା, ଆମର ଅଭ୍ୟାସ ନାହିଁ ନା ଏମିତି ଘାଟି ଏରିଆ। ବଟ୍ ସେ ଡ୍ରାଇଭର ଭାଇ ଯେ ଏତେ ସ୍ମାର୍ଟଲି ଗାଡ଼ି ଚଲାଉଛନ୍ତି, ମାନେ ଅଛନ୍ତି ଅଛନ୍ତି ପୁରା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ କରିଦେଉଛନ୍ତି। ଓ କେମିତି ଗାଡ଼ି ଚଲାଉଛନ୍ତି ଆମ ଡ୍ରାଇଭର ଭାଇ?
ପୁରା ତୋପ ଭଳିଆ ପୁରା ମାନେ।
ଏ ପିଲାଟା ହଲୁଛି। ତ ଏନେ ଆହୁରି 60 କିଲୋମିଟର, ଆମ ମୁଣ୍ଡ ଖରାପ ହେଲାଣି, କେମିତି କ'ଣ କଭର କରିବୁ। ଏନେ ଚୁଙ୍ଗୁଡ଼ି ଯାଇକି ଏପଟେ ଚାହା ମାଗୁଛି, ତ ଟିକେ ଚାହା ପିଇବା, ଟିକେ ରିଲାକ୍ସ ହେବା, ତାପରେ ବାହାରିବା। ଆଉ ଚାଲନ୍ତୁ ଚାହା ଟିକେ ପିଇବା, ମୁଣ୍ଡକୁ ଟିକେ ଥଣ୍ଡା କରିବା, ନହେଲେ ଯାଇ ହେବନି, କାହିଁକିନା ସିରିୟସ୍ ମୋ ମୁଣ୍ଡ ବିନ୍ଧା ହେଲାଣି। ତ ଏଠି ଆମର ପାଜି ବି ଆସୁଛନ୍ତି, ଆମେ ସମସ୍ତେ ମିଶିକି ଟିକେ ଚାହା ପାର୍ଟି କରୁଛୁ। ଚାହା ପିଇଦେବା, ପିଇ ଦେଇକି ବାହାରିବା। ଚାଲନ୍ତୁ ଭାଇମାନେ ଆଉ ତାଙ୍କ, ନାଇଁ ଚାଲନ୍ତୁ ନୁହଁ, ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ଆମର କେହି ଭଉଣୀ ନାହାନ୍ତି। ତ ଆମେ ପୁରାପୁରି ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଲଗେଇ ପୁରା ଏନ୍ଜୟ କରି କରି ମାନେ ଯାଉଛୁ। ମଜା ଆସିଗଲା ପୁରାପୁରି। ମାନେ ଟ୍ରିପ୍ଟା ଆମେ ଏବେଠାରୁ ଏନ୍ଜୟ କଲାଣି। ଆଉ ଆମେ ଡୋର୍ ଖୋଲି ଦେଇଛୁ, ଏତେ ଥଣ୍ଡା ପବନ ଆସୁଛି, ଝାଳ ଫାଳ, ମାନେ ବଢ଼ିଆ ମଜା ଲାଗୁଛି। ଆଉ ଗୋଟେ ଗୋଟେ ମାନେ ଏମିତି ଖାଲି ବୁଲି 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 ବୁଲି, ଆମେ ଯେଉଁ ମାଗି ନୁଡୁଲ ଯେମିତି ବୁଲି ବୁଲି ଯାଇ, ଆମେ ସେମିତି ପୁରା ବୁଲି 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 ଯାଉଛୁ। ତ ଏନି ଦେଖନ୍ତୁ କେତେ ମଜାଦାର ରୋଡ଼। ଓ ଆଉ ଭାଇନା, କ'ଣ ସୁଟ୍ ଚାଲିଛି ଭାଇ? ପୁରାପୁରି ଆପଣଙ୍କ ଟିକେ ମାନେ ଆମକୁ ଆକ୍ଚୁଆଲି କେଉଁଠି ଗୋଟେ ସିନ୍ ଦେଖିଲେ ଆମକୁ ଲାଗୁଛି କାଳେ ମିସ୍ ହେଇଯିବ, ତେଣୁକରି ଆମେ ପୁରା ଆକ୍ଟିଭ ହେଇକି ରହୁଛୁ। କେଉଁଠି ଗୋଟେ ଭଲ ଜିନିଷ ମିଳିଲେ ଫଟକିନା ସୁଟ୍ କରିବୁ। ତ
ହେଲା ତ ପଡ଼ି ସମସ୍ତଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଆମର କୁହୁଡ଼ି, ମାନେ ଆମେ ପୁରା ବାଦଲ ଭିତରେ ପଶିକି ଯାଉଛୁ, ମୁହଁ ଦେଖାଯାଉନି ଏବେ ଆଉ। ଆଉ ଭିତରେ ଆମେ ଥରିବାକୁ ଲାଗିଲାଣି।
ଆଇଲୋ, ମୋ ସସ୍ ପକେଇବନି ପ୍ଲିଜ୍।
ବିସ୍କୁଟ ସହିତ ଚଟନି କମ୍ବିନେସନ୍।
ତାଙ୍କୁ ଖାଇ ଦିଅ। ସେ କଣ ଖାଇବ?
ମୋର ଗୋଟେ ଖାଇଦେବା।
ଚାଲ, ଆମ ଗାଡ଼ି ପାର୍କିଂ ହେଇଗଲା ଭାଇ।
ଗାଡ଼ି ପାର୍କିଂ ହେଇଗଲା। ଭାଇନା ସକାଶେ ଆମେ କିନ୍ତୁ ନାମ ଦେଇକି ନା ଚାରି ମହଲା ଚାଲିକି ଯିବାକୁ ପଡ଼ିବ ଗୋଟେ ଲୋକ ପାଇଁ। ଆରେ ଆମେ